ମନ୍ଦିରକୁ ବି ଛାଡ଼ିଲେନି। ଠାକୁରାଣୀଙ୍କ ମନ୍ଦିରରୁ ଲୁଟିଲେ ଡକାୟତ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି ହୋଇଛି। ଗତ ରାତିରେ ମନ୍ଦିରରେ ଥିବା ଦୁଇଟି ହୁଣ୍ଡି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ହୁଣ୍ଡିରୁ ଟଙ୍କା ନେଇ ଖାଲି ହୁଣ୍ଡିଟିକୁ ନଦୀ ପଠାରେ ଖୋଲା ଅବସ୍ଥାରେ ଛାଡ଼ି ଦେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ଏବଂ ମାଙ୍କର ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରିର ଲାଇଭ୍ ଦୃଶ୍ୟ। ଚାରିଜଣ ଦୁର୍ବୃତ୍ତ ଚୋରିରେ ସାମିଲ ଥିବା ସିସିଟିଭିରୁ ଜଣାପଡ଼ୁଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ଖୋଲା ଥିବା ଦେଖିଥିଲେ। ପୂଜକ ଗ୍ରାମବାସୀଙ୍କୁ ଜଣାଇବା ସହିତ ପୁଲିସକୁ ଖବର ଦେଇଥିଲେ। ଗୋପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଜୟ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଅଜୟ, କେଉଁଭଳି ଅବସ୍ଥାରେ ଚୋରି ହୋଇଛି, କ'ଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳୁ ମା ଅଡ଼ଙ୍ଗୀଙ୍କ ମନ୍ଦିର ଅଛି, ଯୋଉ ଆମର ଗୋପ ଥାନା ଅଧୀନ ମା ଅଡ଼ଙ୍ଗୀଙ୍କ ମନ୍ଦିର ଅତି ପ୍ରସିଦ୍ଧ ମନ୍ଦିର। ଏଠି ସବୁବେଳେ ସବୁ ସମୟରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ମାତ୍ର ଦୁଃଖଦ ଘଟଣା, ଗତକାଲି 1ଟା ସମୟରେ, ଗୋଟେ ସମୟ ରାତି ଗୋଟେ, ସେ ସମୟରେ ଚାରି ଜଣ ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ମାଙ୍କ ଯୋଉ ମନ୍ଦିର ଗ୍ରିଲକୁ ଭାଙ୍ଗି ଯୋଉ ହୁଣ୍ଡି ରହିଥିଲା, ଦୁଇଟି ହୁଣ୍ଡି, ତାକୁ ଚୋରି କରି ନେଇଯାଇଛନ୍ତି ଏବଂ ପାର୍ଶ୍ୱ ଏକ ଯୋଉ ନଦୀ ପଠା ତା ଦେହରେ ଖୋଲି ତା ଭିତରେ ଥିବା ସମସ୍ତ ଟଙ୍କା, ପାଖାପାଖି ଯାହା ମନ୍ଦିର କମିଟି ସୂଚନା ଦେଇଛନ୍ତି ଯେ 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେଥିରେ ଥିଲା, ସେଥିରେ ଚୋରି କରି ନେଇଯାଇଛନ୍ତି। ତତ୍ସହିତ ମାଙ୍କର ସୁନା ଅଳଙ୍କାର, ମାଙ୍କର ରୂପା ମୁକୁଟ, ମାଙ୍କର ଯୋଉ ଆଉ ଯେତେ ଅଳଙ୍କାର, ତାକୁ ମଧ୍ୟ ସେ ଲୁଟି କରି ନେଇଯାଇଛନ୍ତି। ଏବଂ ଏ ଯୋଉ ସବୁ ଘଟଣାର ଚୋରି ଯେତେ ସବୁ ହେଇଛି, ତାର ସମ୍ପୂର୍ଣ୍ଣ ରୂପେ ଯୋଉ ସିସିଟିଭିରେ କଏଦ ହେଇଛି ଟୋଟାଲି ଦୃଶ୍ୟ। ଯାହା ଜଣାପଡୁଛି, ଏଥିରେ ଯୋଉ ଚାରି ଜଣ ଦୁର୍ବୃତ୍ତ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତ ଦୁର୍ବୃତ୍ତ ଯାକ ସେ ଦୁଇଟି ଯାକ ହୁଣ୍ଡିକୁ ଉଠେଇ ନେଇଯାଉଥିବାର ଯୋଉ ଭିଡିଓ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗୋପ ପୋଲିସ ସକାଳୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଦ୍ୟାବଧି କୌଣସି କାହାକୁ ଗିରଫ କରାଯାଏ ନାହିଁ, କିନ୍ତୁ ପୋଲିସ ଛାନଭିନ କରୁଛି ଯେ ସ୍ଥାନୀୟ କିଛି କିଛି ବ୍ୟକ୍ତି ତ ଏଥିରେ ସାମିଲ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ପୋଲିସ ବର୍ତ୍ତମାନ ଅଣ୍ଟା ଭିଡିଛି। ଅନ୍ୟପକ୍ଷରେ ଆପଣ ଯଦି କହିବେ, ମନ୍ଦିର ପରିଚାଳନା କମିଟି ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଏଠି ମାଙ୍କ ମନ୍ଦିରରୁ ଚୋରି ପରେ ଏବେ ସଂଖ୍ୟାଧିକ ଭକ୍ତମାନେ ଏଠାରେ ପହଞ୍ଚିଛନ୍ତି। ନିଜ ଭିତରେ ତାଙ୍କ ଭିତରେ ଉତ୍ତେଜନା ଲାଗି ରହିଛି ଯେ କିଏ ଏଭଳି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି, ତାକୁ ତୁରନ୍ତ ପୋଲିସ ଗିରଫ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସୁପ୍ରିୟା।
ତ ପୁଲିସ ବର୍ତ୍ତମାନ କ'ଣ ଛାନଭିନ ଆରମ୍ଭ କରିଛି, ଅଜୟ?
ଏବେ ପୋଲିସ ପହଞ୍ଚି ଏବେ ଅପେକ୍ଷା କରିଛି। ଯୋଉ ସାଇଣ୍ଟିଫିକ ଟିମକୁ ମାନେ ସୂଚନା ଦେଇଛନ୍ତି, ସେମାନେ ବୋଧେ ଆଉ ଅଧଘଣ୍ଟେ ବିଳମ୍ବରେ ଆସି ପହଞ୍ଚିବେ ଏବଂ ପାଖରେ କିଛି ସୂଚନା ନେଇକିରି କିଛି ଗିରଫ କରିବା ପାଇଁ ତାଙ୍କର ଯୋଜନା ମଧ୍ୟ ଚାଲିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଜୟ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମା ଅଡ଼ଙ୍ଗୀଙ୍କ ମନ୍ଦିରରୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଛି ଏବଂ କେଉଁମାନେ ସେ ଦୁର୍ବୃତ୍ତ, କେଉଁଭଳି ପରିସ୍ଥିତିରେ ଲୁଟ୍ କଲେ, ତାକୁ ନେଇ ବର୍ତ୍ତମାନ ପୁଲିସ ପହଞ୍ଚି ଅଧିକ ତନାଘନା ଚଳାଇଛି।